ମାରି କହିଲେ, ପ୍ରଭୁ ଚାଲନ୍ତୁ, କେତେ ଭକ୍ତ ଚାହିଁଛନ୍ତି। ସେଇଠି ଯୋଉ ଦାରୁ ବିଗ୍ରହ ରଥାରୂଢ଼ ହେଉନଥିଲେ, ସିଏ ସାଙ୍ଗେ ସାଙ୍ଗେ ରଥାରୂଢ଼ ହେଇଥିଲେ। ତେଣୁ ପ୍ରଭୁ ହେଲେ ଇଚ୍ଛାମୟ ପ୍ରଭୁ। ତାଙ୍କ ଇଚ୍ଛା ବିନା ଗଛପତ୍ର ହେଲେନି, ତାଙ୍କ ଇଚ୍ଛା ବିନା ପହଣ୍ଡି କ'ଣ କିଛି ବି ହେଇପାରିବନି, ଜଗତ ଅଚଳ ହେଇଯିବ। ବଜାଇ ମୃଦଙ୍ଗ ଭେରି ତୁରି ବାଦ୍ୟ ଶଙ୍ଖ ଧ୍ୱନି ନିରନ୍ତରେ, ଦୁଲୁ ଦୁଲୁ ହୋଇ ଦୁଲୁକି ପଡ଼ନ୍ତି ପାଟ ମୁଚୁଳି ଉପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଆଜି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ରାଜ୍ୟର ମଙ୍ଗଳ ପାଇଁ ଦୁଇ ହାତ ଯୋଡ଼ି କାମନା କରୁଛନ୍ତି। ଓଡ଼ିଶା ରାଜ୍ୟ ପ୍ରଭୁ ତୁମର, ତୁମେ ଏ ରାଜ୍ୟକୁ ଆଗେଇ ନିଅ। ବର୍ତ୍ତମାନ ପ୍ରଭୁ ଚାରମାଳ ଉପରେ ଧୀରେ ଧୀରେ ଉଠୁଛନ୍ତି, ଟାହିଆ ହଲୁଛି ଏବଂ ପ୍ରଭୁ ଭକ୍ତମାନଙ୍କ ଗହଣରେ, ସେବକମାନଙ୍କ ଗହଣରେ ପାଖେଇ ଚାଲିଛନ୍ତି। ସେବକମାନେ ତାଙ୍କର ଭକ୍ତ, କେତେ ଜନ୍ମର ପୁଣ୍ୟ କରିଥିବାରୁ ସେମାନେ ଆଜି ମହାପ୍ରଭୁଙ୍କର ଅଙ୍ଗ ସେବକ ହେଇପାରିଛନ୍ତି। ଇଏ କମ୍ ବଡ଼ କଥା ନୁହେଁ। ବ୍ରହ୍ମାଣ୍ଡ ମାଳକୁ ଚଳାଇ ଆଣନ୍ତି ଚତୁରଙ୍ଗ ବଳ ସାଜେ, ମୃଦଙ୍ଗ ନିନାଦ ଅତି ହିଁ ଶବଦ କିଣି କିଣି ବାଦ୍ୟ ବାଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦଇତାପତିଏ ଡୋର ଧରିଥାନ୍ତି, ହୋଇଥାନ୍ତି ଏକ ମେଳ, କେହୁ ବୋଲୁଥାନ୍ତି ମଣିମା ମଣିମା, କେହୁ ବୋଲେ ଚାଲ ଚାଲ। ଆଗରେ ମଣିମା ମଣିମା ଡାକ ଦଉଛନ୍ତି, ପ୍ରଭୁ ଚାଲ, ତୁମେ ତ ରାଜାଧିରାଜ, ତୁମେ ତ କୋଟି ବ୍ରହ୍ମାଣ୍ଡର ନାୟକ, ତୁମକୁ କିଏ ଚଲେଇ ପାରିବ? ତୁମେ ନିଜେ ହିଁ ଚାଲିବ ପ୍ରଭୁ, ତୁମ ଇଚ୍ଛାରେ ତୁମେ ଚାଲିବ। ଲକ୍ଷେ ପାଟ ଛତ୍ର ଉପରେ ଚାମର ଥରେ ବିଜେ କଲେ ହରି, ଅଧମ ମାଗୁଣି ଶରଣ ପଶୁଛି ଗୀତ ସାତ ପଦ ସାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଆପଣମାନେ ନ୍ୟୁଜ୍ 18 ମାଧ୍ୟମରେ ଦେଖୁଛନ୍ତି। ଏ ଅପୂର୍ବ ଦୃଶ୍ୟକୁ ଦେଖନ୍ତୁ, ମହାପ୍ରଭୁଙ୍କୁ ପ୍ରଣତି ଜଣାନ୍ତୁ। ହେ ମହାପ୍ରଭୁ, ତୁମ ଆଖିରେ ଆଖି ମିଶେଇ ଦଉଛୁ, ତୁମ ଲୀଳାରେ ଆମେ ଏକୀଭୂତ ହେଇଯାଇଛୁ। ଧନ୍ୟ ପ୍ରଭୁ ତୁମେ, ଧନ୍ୟ ଆମେ ଭକ୍ତମାନେ ପ୍ରଭୁ ତୁମ ଲୀଳା ଦେଖିପାରୁଛୁ। ତେଣୁ ମହାପ୍ରଭୁ ବର୍ତ୍ତମାନ ଝୁଲି ଝୁଲି ଆଗେଇ ଚାଲିଛନ୍ତି। ଯେତେବେଳେ ଝୁଲୁଛନ୍ତି ମନେ ହେଉଛି ସେ ପଡ଼ିଯିବେ କି, ଯେମିତି ଦିନେ ଭଗବାନ ରାମଚନ୍ଦ୍ର ବାଳକ ରୂପ ହୋଇଥିଲେ, ଛୋଟିଆ ଶିଶୁ ହୋଇଥିଲେ। ଠୁମକୁ ଚଲତ ରାମଚନ୍ଦ୍ର ବାଜତ ପଇଜନିଆ, ଠୁମକୁ ଚଲତ ରାମଚନ୍ଦ୍ର ବାଜତ ପଇଜନିଆ, କିଲକ କିଲକ ଉଠତ ଧାୱେ, ଗିରତ ଭୂମି ଲଟ ପଟାୱେ, ଧାୱେ ମାତୁରାନିଆ, ଠୁମକୁ ଚଲତ ରାମଚନ୍ଦ୍ର। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କୌଣସି ଏକ ଲିଖିତ ପୁସ୍ତକ ଯାହାକି ଉନ୍ମୋଚନ କରୁଛନ୍ତି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତଥା ଅନ୍ୟ ରାଜ୍ୟପାଳ ଏବଂ ଅନ୍ୟାନ୍ୟ ଆମର ବ୍ୟକ୍ତିବିଶେଷ ଯେଉଁମାନେ ଉପମୁଖ୍ୟମନ୍ତ୍ରୀ ଏମାନେ ମଧ୍ୟ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଗବେଷଣାର ଅନ୍ତ ନାହିଁ, ହେଲେ କୌଣସି ଗବେଷଣାରେ ଏପର୍ଯ୍ୟନ୍ତ ମଧ୍ୟ କିଛି ମିଳିନି। କାହିଁକି ନା ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତବା ମନୁଷ୍ୟା। ତେଣୁ ଭଗବାନଙ୍କ ଉପରେ ଗବେଷଣା ଚାଲିଛି। ଦେଖନ୍ତୁ ମହାପ୍ରଭୁ
ଅଛନ୍ତି, ମହାପ୍ରଭୁ କାଷ୍ଠରେ ଅଛନ୍ତି, ମହାପ୍ରଭୁ ଏ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତେଣୁ ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦଉ ସବକେ ପଦ ଯୁଗଲ ଜୋରି ସଦା ଜୋରି ଯୁଗ ପାନି। ତେଣୁ ମହାପ୍ରଭୁ କୋଉଠି ନାହାନ୍ତି, ସେ ଜଡ଼ ଭିତରେ ଅଛନ୍ତି, ସେ ଚେତନ ଭିତରେ ଅଛନ୍ତି, ସେ ସଜୀବ ଭିତରେ ଅଛନ୍ତି, ସେ ନିର୍ଜୀବ ଭିତରେ ଅଛନ୍ତି। ତେଣୁ ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବେଷୁ ବିଦ୍ୟତେ ଦେବ ତସ୍ମାତ ଭାବ ହି କେବଳମ। ତେଣୁ ଭଗବାନ କେବଳ ଭାବର ଅଧୀନ ଥାନ୍ତି। ତେଣୁ ଭକ୍ତ ପ୍ରାଣକୁ ଆମୋଦିତ କରିବା ପାଇଁ ଆପଣମାନେ ଜାଣନ୍ତି, ଅତୀତର ଇତିହାସକୁ ଉନ୍ମୋଚନ କଲେ, ଅତୀତର କିମ୍ବଦନ୍ତୀକୁ, ଅତୀତର ଗାଥା କାହାଣୀକୁ ଆପଣମାନେ ଯଦି ଟିକେ ସମ୍ପୂର୍ଣ୍ଣ ଭାବରେ ରୋମନ୍ଥନ କରିବେ, ତାହେଲେ ଆପଣ ଦେଖିବେ, ଯଦି ସେ ବଳିଆ ଦାସ କଥା ଦେଖିବେ, ଭକ୍ତ ବଳରାମଙ୍କ କଥା ଦେଖିବେ, ସେଦିନ ଯେତେବେଳେ ନନ୍ଦିଘୋଷ ରଥରୁ ତାଙ୍କୁ ଲାଞ୍ଛନା ଦିଆଯାଇଥିଲା, ତାଙ୍କୁ ପ୍ରତାରଣା କରାଯାଇଥିଲା, ସେବକମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ କରିଥିଲେ, ରଥରୁ ତଡ଼ି ଦେଇଥିଲେ। ସେଇ ବଳରାମ ଦାସ ଆଜି ବାଙ୍କି ମୁହାଣରେ ତିନୋଟି ବାଲିର ରଥ କରିଥିଲେ। ମହାପ୍ରଭୁଙ୍କୁ ଡାକିଥିଲେ, ହେ କାଳିଆ, ହେ କଳାଶାନ୍ତ, ବାସ୍ତବରେ ମୁଁ ତୋର ଯଦି ବନ୍ଧୁ ହେଇଥିବି, ବାସ୍ତବରେ ମୁଁ ତୋର ଯଦି ଭକ୍ତ ହେଇଥିବି, ତାହେଲେ ମୋର କଥାକୁ ମୋର ଭାଷାକୁ ନିଶ୍ଚିତ ବୁଝିପାରିବୁ, ମୋ ହୃଦୟର ବ୍ୟଥାକୁ, ମୋ ହୃଦୟର ଯେଉଁ କ୍ରନ୍ଦନ, ମୋ ହୃଦୟର ଯେଉଁ ସ୍ପନ୍ଦନ, ମୋ ହୃଦୟରେ ଯେଉଁ ଭାବ, ତାହାକୁ ନିଶ୍ଚିତ ଭାବରେ ପୂରଣ କରିବୁ। ଆଜି ହାତ ଯୋଡ଼ିଦେଲେ ବଳରାମ ଦାସ, କହିଲେ ପ୍ରଭୁ ତୋରି ପାଇଁ କେତେ କଥା ନ ସହିଛି, ତୋରି ପାଇଁ କେତେ ଭାଷା ନ ସହିଛି। ଏବଂ ଆଜି ଯେତେବେଳେ ହାତ ଯୋଡ଼ିଛନ୍ତି ପ୍ରଭୁ, ଆଜି ବଳିଆ ଦାସର ବଳରାମ ଦାସଙ୍କର ବାଲି ରଥରେ ଆଜି ପ୍ରଭୁ ନିଶ୍ଚିତ ଭାବରେ ଦଣ୍ଡାୟମାନ ହେଇଛନ୍ତି ଏବଂ ପ୍ରଭୁ ପହଞ୍ଚି ଯାଇଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱପ୍ନାଦେଶ ହେଇଛନ୍ତି, ରାଜା ହାଟ ପଟୁଆର ଧରି ଭକ୍ତ ପ୍ରାଣକୁ ଆମୋଦିତ କରିବା ପାଇଁ ଭକ୍ତ ମୁଣ୍ଡରେ ଆଜି ହାତ ବୋଳି ଦେଇଛନ୍ତି। କହିଲେ ହେ ବଳରାମ ଦାସ, ତୁମେ ହିଁ ଧନ୍ୟ, ତୁମେ ହିଁ ଧନ୍ୟ। ତେଣୁ ଇଏ ହେଉଛନ୍ତି ଭାବର ଠାକୁର। ତେଣୁ ଏଇ ଭାବରେ ମହାପ୍ରଭୁ ଆଜି ଦାସିଆର ନଡ଼ିଆକୁ ମଧ୍ୟ ଗ୍ରହଣ କରିଥିଲେ। ଦାସ କହିଲା, ହେ ସାନ୍ତେ, ହେ ବ୍ରାହ୍ମଣ ଗୋସାଇଁ, ଏ ଯେଉଁ ନଡ଼ିଆଟି ରଖିଛି ଆପଣ ନେବେ, ମୋ ଜଗାକୁ ଦେବେ। ଏ ମୋ ଶ୍ରୀ ଫଳ ହସ୍ତେ ଧରେ ଗରୁଡ଼ ପଛେ ରହି କରେ ବୋଲିବେ ବାଲେ ଗ୍ରାମ ଦାସ ଦେଇଛେ ନିଅ ପୀତବାସ। ହେ ପୀତବସନ ବନମାଳୀ, ହେ ମହାପ୍ରଭୁ, ଆପଣ ବାଲିଗ୍ରାମର ଦାସିଆ ଏ ନଡ଼ିଆ ଦେଇଛି, ଗରୁଡ଼ ସ୍ତମ୍ଭର ପଛପଟେ ଆପଣ ଛିଡ଼ା ହେବେ। ଆପଣ ଦେଖୁଛନ୍ତି ବଡ଼ଦାଣ୍ଡର ଅପୂର୍ବ ଶୋଭା, ଧୀରେ ଧୀରେ ବର୍ଷା ବିନ୍ଦୁ ପଡ଼ୁଛି, ଛତା ଧରିଛନ୍ତି ଏବଂ ଏ ବଡ଼ଦାଣ୍ଡରେ ଅପୂର୍ବ ଶୋଭା ମଧ୍ୟରେ ଆଜି ଦାସିଆର କଥାକୁ ବ୍ରାହ୍ମଣ ସାନ୍ତ ଆଜି ବ୍ରାହ୍ମଣ ଗୋସାଇଁ କ'ଣ କଲେ ନା ଜଗନ୍ନାଥଙ୍କ ଗରୁଡ଼ ସ୍ତମ୍ଭର ପଛପଟେ ଛିଡ଼ା ହେଲେ। କହିଲେ ହେ ମହାପ୍ରଭୁ, ମୁଁ ଜାଣେ ନା ଦାସିଆର ଅନ୍ତରରେ କେତେ ଭକ୍ତି ଅଛି, କେତେ ଭାବ ଅଛି, କେତେ ଶ୍ରଦ୍ଧା ଅଛି, କେତେ ବିଶ୍ୱାସ ଅଛି, ସେ କିଭଳି ଆପଣଙ୍କୁ ନିରାଜନା କରେ, କିଭଳି ପ୍ରାର୍ଥନା କରେ, ଆପଣ ସତରେ ତାର ଭକ୍ତି ଭାବରେ ଭକ୍ତିର ରଜୁରେ ଆପଣ ବାନ୍ଧି ହେଇଛନ୍ତି। ମୁଁ ଏକଥା ପ୍ରଭୁ କେବେ ଜାଣିପାରେ ନା, କିନ୍ତୁ ଆଜି ଏତିକି କହୁଛି, ସେ କହିଥିଲା ଇଏ ଗରୁଡ଼ ସ୍ତମ୍ଭର ପଛପଟେ ଛିଡ଼ା ହେଇଯିବ, ହାତରେ ନଡ଼ିଆଟିଏ ଧରିବ, ଏ ମୋ ଶ୍ରୀ ଫଳ ହସ୍ତେ ଧରେ ଗରୁଡ଼ ପଛେ ରହି କରେ ବୋଲିବ ବାଲେ ଗ୍ରାମ ଦାସ ଦେଇছে ନିଅ ପୀତବାସ। ହେ ପୀତବାସ, ବାଲିଗାଁର ଦାସିଆ ନଡ଼ିଆଟି ଦେଇଛି। ସେ ଯେବେ ଶ୍ରୀ ହସ୍ତ ବଢ଼ା ଏ ଗୋବିନ୍ଦ, ହସ୍ତରୁ ନେବେ କଛଡ଼ା ଏ ଗୋବିନ୍ଦ, ଘେନିଲେ ତେବେ ତାଙ୍କୁ ଦେବ ଗୋବିନ୍ଦ, ନୋହିଲେ ମତେ ଆଣି ଦେବ ଗୋବିନ୍ଦ। ହେ ଭଗବାନ, ଏବେ ଦାସିଆର କଥା, ଦାସିଆର ସର୍ତ୍ତ, ସେ କହିছে ଆପଣ ଯଦି ଆପଣଙ୍କର ବାହୁ ପ୍ରସରି ଆସିବ, ଆପଣ ଯଦି ଦୁଇ ହାତରେ ନେବେ ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେବି, ନହେଲେ ତାକୁ ଫେରେଇ ଦେବି। ଇଏ ଦାସିଆର ପଣ, ଇଏ ଭକ୍ତର ବଡ଼ ପଣ। ହେ ପ୍ରଭୁ, ତେଣୁ ଆପଣ ନିଶ୍ଚିତ ଭାବରେ ମୋର ହୃଦୟର ବେଦନା, ଦାସିଆର ହୃଦୟର ବେଦନାକୁ ଅନୁଭବ କରିପାରୁଥିବେ। ରତ୍ନ ସିଂହାସନରୁ ଦୁଇ ହାତ ପ୍ରଲମ୍ବିତ ହେଇଗଲା, ଲମ୍ବି ଆସିଲା, ନଡ଼ିଆ ଚାଲିଗଲା ଏବଂ ରତ୍ନ ସିଂହାସନରେ ନଡ଼ିଆର ଖୋଳ ପଡ଼ିଛି ଏବଂ ସମସ୍ତଙ୍କର ସବୁଆଡ଼େ ପ୍ରଚାରିତ ହେଇଗଲା ଦାସିଆର ମହିମା। ତେଣୁ ଇଏ ପ୍ରଭୁ ଭାବର ଦେବତା, ଇଏ ପ୍ରଭୁ ଲୟର ଦେବତା। ତେଣୁ ଭକ୍ତି ଭାବରେ, ତେଣୁ ମହାପ୍ରଭୁଙ୍କର ହାତ ନାହିଁ କିଏ କହିବ। ତେଣୁ ଏ ହରି ଅନନ୍ତ, ହରି କଥା ଅନନ୍ତା, କହଇ ଶୁଣାଇ ବହୁ ବିଧି ସବ ସନ୍ତା। ତେଣୁ ଭଗବାନଙ୍କର କଥା ହେଉଛି ଅନନ୍ତ, ଭଗବାନ ହେଉଛନ୍ତି ନିଜେ ଅନନ୍ତ। ତେଣୁ ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡ ମଧ୍ୟରେ ଏ ମହାପ୍ରଭୁଙ୍କର ଇଏ କେବଳ ଗୋଟିଏ ବ୍ରହ୍ମାଣ୍ଡର ଲୀଳା ନୁହେଁ, ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରଭୁଙ୍କର ଲୀଳା ଖେଳା ଚାଲିଛି। ତେଣୁ କେଉଁ ପରିସ୍ଥିତିରେ, କେଉଁ ଭାବରେ, କେଉଁ ଅବସ୍ଥାରେ ମହାପ୍ରଭୁ କାହାକୁ କେଉଁଠି ଦର୍ଶନ ଦେଉଛନ୍ତି। ଆହା, ଏ ଅପୂର୍ବ ନେତ୍ର, ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟମ। ତେଣୁ ଏ ଯେଉଁ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟ ଆପଣମାନେ ଦର୍ଶନ କରୁଛନ୍ତି କାଳିଆ ସାନ୍ତଙ୍କର, ତେଣୁ ନିଶ୍ଚିତ ଭାବରେ ଏ ନେତ୍ର ଦୁଇଟିକୁ ଏ ସମଗ୍ର ବିଶ୍ୱ ଭୂମଣ୍ଡଳରେ ଯିଏ ଦର୍ଶନ କରିଦେଉଥିବେ, ନିଶ୍ଚିତ ଭାବରେ ତାଙ୍କର ହୃଦୟରୁ ନିଶ୍ଚିତ ଭାବରେ ସମସ୍ତ ପାପ ତାପ ଦୂର ହେଉଥିବ। ତେଣୁ ଆମେ ଆଜି ନିଶ୍ଚିତ ଭାବରେ ଆମେ କହିପାରିବା, ତେଣୁ ମହାପ୍ରଭୁ